ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ଦେଖିବା ରାଉରକେଲା ଖବର ଉପରେ। ବଦଳିବ ରାଉରକେଲାର ପରିମଳ ଚିତ୍ର। ସ୍ମାର୍ଟ ସିଟି ରାଉରକେଲା ହେବ ସ୍ୱଚ୍ଛ, ସହର ହେବ ପରିଷ୍କାର। ଘରକୁ ଘର ବୁଲିବ ଗାଡ଼ି, ଅଳିଆ ଆବର୍ଜନାକୁ ଆଣିବ କମ୍ପୋଷ୍ଟିଂ ସେଣ୍ଟର। ଅତ୍ୟାଧୁନିକ ମେସିନ୍ କରିବ ଖୋଲା ଡ୍ରେନ୍କୁ ସଫା, ସହର ହେବ ପରିଷ୍କାର। ଆସନ୍ତୁ ଦେଖିବା ରାଉରକେଲା ମହାନଗର ନିଗମ କମିଶନର ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା କ'ଣ କହୁଛନ୍ତି ରାଉରକେଲା ସହରର ପରିମଳ ବ୍ୟବସ୍ଥାକୁ ନେଇ।
ଆଗରୁ ଆମର ରାଉରକେଲା ମ୍ୟୁନିସିପାଲ କର୍ପୋରେସନରେ ଯେଉଁ ଆମର ୱେଷ୍ଟ ମଟେରିଆଲ୍ସ ଅଛି, ତାର ପ୍ରପର ସେଗ୍ରିଗେସନ୍, ତାର ମୁଭମେଣ୍ଟ ଆଉ ତାର ଡିସ୍ପୋଜାଲ ବହୁତ ହି ନର୍ମାଲ ମେଥଡ଼ରେ ହେଉଥିଲା। ଏହି ଭିତ୍ତିଭୂମିକୁ ନେଇ ଆମର ଡିଏମ୍ଏଫ୍ ତରଫରୁ ଏବଂ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ, ତା ଛଡ଼ା ବାକି ମ୍ୟୁନିସିପାଲିଟିସ୍ ଯାହା ଅଛି ର ଏକ ବୃହତ ପ୍ଲାନ୍ ହେଇଥିଲା। ରାଉରକେଲାକୁ ଆମକୁ ବ୍ୟାଟେରୀ ଅପରେଟେଡ୍ ଭେହିକଲ୍ସ ମିଳିଛି। ବ୍ୟାଟେରୀ ଅପରେଟେଡ୍ ଭେହିକଲ୍ସ ଘର ଘରକୁ ଯିବ ଏବଂ ସେଗ୍ରିଗେଟେଡ୍ ୱେଷ୍ଟ କଲେକ୍ସନ୍ କରିବ। ସେଗ୍ରିଗେଟେଡ୍ ୱେଷ୍ଟକୁ ସେ ଆଣିକି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରରେ ପହଞ୍ଚେଇବ। ସେଇଠି ତାର ନେକ୍ସଟ ଲେୟରର ପ୍ରୋସେସିଂ ହେବ। ତ ଗୋଟେ କମ୍ପ୍ଲିଟ୍ ଇକୋସିଷ୍ଟମ୍ କ୍ରିଏଟ୍ ହେଉଛି, ଯେଉଁଥିରେ କି ଆମର ବାଥରୁମ୍ସ, ଲାଟ୍ରିନ୍ସରୁ ଆସୁଥିବା ୱେଷ୍ଟ ପ୍ରୋସେସିଂ ହେବ, solid and dry waste processing ହେବ, ରୋଡ୍ସ ଆଣ୍ଡ ଲୋକାଲ ଡ୍ରେନ୍ସ ତା କ୍ଲିନ୍ ରହିବ। ସବୁ ଜନତାଙ୍କୁ ମୋର ଏହା ଅପିଲ ଯେ ଯେତେବେଳେ ଏ ଗାଡ଼ିମାନେ ଯାଉଛନ୍ତି, ଆମ ସ୍ୱଚ୍ଛ ସାଥୀ ମାନେ ସାଙ୍ଗରେ ଯାଉଛନ୍ତି, ଆପଣମାନେ ନିଜ ୱେଷ୍ଟ ଯାହା ବି ବର୍ଜ୍ୟବସ୍ତୁ ଅଛି ତାକୁ ସେଗ୍ରିଗେଟ୍ କରନ୍ତୁ, ଡ୍ରାଇ ଆଣ୍ଡ ୱେଟ୍ ୱେଷ୍ଟ। ଆପଣ ମଧ୍ୟ ଏଇ ଟ୍ରାନ୍ସଫର୍ମେସନର ପାର୍ଟ ହୁଅନ୍ତୁ ଏବଂ ନିଶ୍ଚିତ ଆମେ ରାଉରକେଲାକୁ ଗୋଟେ one of the cleanest cities ଭାରତବର୍ଷରେ କରାଇବାରେ ନିଶ୍ଚିତ ଭାବରେ ସଫଳ ହେବୁ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।